ଶ୍ରୀରାମ।
ହରି ଓମ୍। ବେଦାନୁଧରତେ ଜଗନ୍ନିବହତେ ଭୂଗୋଳମୁଦ୍ବିଭ୍ରତେ ଦୈତ୍ୟାନ୍ ଦାରୟତେ ବଳିं ଛଳୟତେ କ୍ଷତ୍ରକ୍ଷୟଂ କୁର୍ବତେ ପୌଲସ୍ତ୍ୟଂ ଜୟତେ ହଳଂ କଳୟତେ ପୌଲସ୍ତ୍ୟଂ ଜୟତେ ହଳಂ କଳୟତେ କାରୁଣ୍ୟମାତନ୍ୱିତେ ମ୍ଳେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତିକୃତେ କୃଷ୍ଣାୟ ତୁଭ୍ୟଂ ନମଃ, କୃଷ୍ଣାୟ ତୁଭ୍ୟଂ ନମଃ। बोल आनंद कंद भगवान की, सच्चिदानंद भगवान की, राजीव लोचन रघुवंशनाथ श्री राम भगवान की। ରାମ କଥା କାମର କଥା। ରାମ ଯେଉଁଠି କାମ ସେଇଠି। ରାମ ଥିଲେ ପୁଣି କାମ ନାହିଁ। କାମ ଅର୍ଥ କାର୍ଯ୍ୟ, କାମ ଅର୍ଥ କାମଦେବ। ରାମକୁ ଡାକିଲେ କାମଦେବର କାର୍ଯ୍ୟ କିଛି ନାହିଁ, ତମ କର୍ମ କରିବ, ସଫଳତା ପାଇବା ପାଇଁ କର୍ମ କରିବ। ରାମାୟଣର କଥା ଜୀବନ୍ତ କଥା, ଆମମାନଙ୍କ ପାଇଁ ଉପଦେଶର ଗୋଟିଏ ଦର୍ପଣ। ପ୍ରତ୍ୟେକ ଚରିତ୍ର, ପ୍ରତ୍ୟେକ କିମ୍ବଦନ୍ତୀ, ପ୍ରତ୍ୟେକ ଆଖ୍ୟାନ, ପ୍ରତ୍ୟେକ ବ୍ୟାଖ୍ୟାନ ଠାରୁ ନୂଆ ନୂଆ କଥା ଆମେ ଶିଖିବା। କର୍ମ କରିଛୁ ମାନେ କର୍ମଫଳ ଭୋଗିବୁ। ଭଲ କର୍ମର ଭଲ କର୍ମଫଳ, ଖରାପ କର୍ମର ଖରାପ କର୍ମଫଳ। ଭଲ କର୍ମର ଦଶରଥ ରାଜା ନ ଜାଣିକିରି ବାଣ ମାରିଦେଲେ। ଅନ୍ଧମୁନିଙ୍କର ପୁତ୍ର ଶ୍ରବଣ କୁମାର ସିଆରାମ କି ଜୟ। ଭଲ ହେବା ପାଇଁ, ଭଲେଇ ହେବା ପାଇଁ ପୁଅକୁ ନେଇ ଆସି ଥୋଇଲେ, ଅଭିଶାପ ଦେଲେ। ଆମେ ପିଲା ପାଇଁ ପୁଅ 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 ହେଇକିରି ଆମେ ମଲୁ, ତୁ ମରିବୁ। କର୍ମର କର୍ମଫଳ, କର୍ମର କର୍ମଫଳ। ନାରୀ ଚୋର, ଦୁନିଆରେ ଯେତେ ଚୋର ଅଛି, ନାରୀର ହୃଦୟକୁ ଚୋରି କରିବା, ନାରୀକୁ ଚୋରି କରିବା, ଦୁଷ୍କର୍ମ କରିବା ଠୋଳି ବଡ଼ ଚୋର ଆଉ ନାହାନ୍ତି କେହି। ପାପଙ୍କ ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ, ଏକଲା କର୍ମ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ସ୍ତ୍ରୀ ଗର୍ଭିଣୀ ଦୁଷ୍କର୍ମ ମହାପାପ, ଭୟଙ୍କର ପାପ। ଇଏ ପାପ ନବା ପାପ ନେଇକିରି ଯିବ ତୋତେ ବାପା। ଗ୍ଲାନି ମୁଖ ପାପ ଇଏ, ଗ୍ଲାନି ଦେଇକିରି ଯିବ, ପରାଭବ ଦବ। ନାରୀ କମ ନୁହଁ। ତେଣୁ କର୍ମର କର୍ମଫଳ ଅଛି। ଆପଣ ଜାଣି ଶୁଣି କର୍ମ କରିବେ, ଇଏ କର୍ମର କର୍ମଫଳ ନାହିଁ। ଅବଶ୍ୟ କେତେବେଳେ ହେଲେ ଆପଣ କର୍ମଫଳ ଭୋଗିବେ। ଅନ୍ୟାୟରେ ମୁଠା ମୁଠା ଟଙ୍କା କାହାକୁ କ୍ଷତି କରି ନେଇ ଆସିଛନ୍ତି, 10 ବର୍ଷ ପର୍ଯ୍ୟନ୍ତ ଭୋଗିବେ। 11 ବର୍ଷ ହେଇଗଲେ ତାହା ଚାଲିଲା ଚାଲିଲା ଚାଲିଲା। ଯେତେ ଯିଏ ଯେଉଁଠି ଠକିକିରି ଆଣିଛି, ଲୁଟ୍ କରି ଆଣିଛି, ଅନ୍ୟ ଆଖିରେ ଲୁହ ଦେଇକିରି ଆଣିଛି, କଷ୍ଟ ଦେଇକିରି ଆଣିଛି, ସିଏ କାନ୍ଦୁଛି, ତା ଘର ଉଜୁଡ଼ି ଯାଇଛି, ଧ୍ୱଂସ କରିଦେଇଛନ୍ତି। ଆପଣ ପଇସା ଦେଇ ଆଣିଛନ୍ତି, 10-11 ବର୍ଷ ପର୍ଯ୍ୟନ୍ତ ଗୋଡ଼ ପରେ ଗୋଡ଼ ଯଦି ଖାଇବ, ରାଜା ହେଇଯିବ, ସବୁ ହେବ। 11 ବର୍ଷଠୁ ସିଆରାମ କି ଜୟ ଶାସ୍ତ୍ର କହିଲା। ଫଳ କୁଆଡ଼େ ଯିବନି। ଗଛ ଲଗେଇଛୁ ମାନେ ସେ ଫଳ ଭୋଗିବାକୁ ପଡ଼ିବ, ତୋତେ ଫଳ ଭୋଗିବାକୁ ପଡ଼ିବ। ଦୁଇ ଜଣ ସାଙ୍ଗ ଥିଲେ। ଇଏ ତ ଗଳ୍ପ ନୁହଁ, ଇଏ ଉପଦେଶ ଆଜ୍ଞା। ୟାକୁ ଟିକେ ମନେ ରଖୁଥିବେ, ହେତୁ ରଖୁଥିବେ।
ଆଉ ପ୍ରଥମରୁ ଏ ଗପ ଶୁଣୁଥିବେ, ତାପରେ କାମ କଥା ଆଗ, ତାପରେ ରାମ କଥା ଶୁଣିବେ। କର୍ମର କର୍ମଫଳ ଅଛି, ଯାହା କରୁଛେ ତାହା ପାଇବେ, ଯେମିତି କରୁଛେ ତାଠୁ ଅଧିକା କର୍ମଫଳ ପାଇବେ। ଖରାପ କାମ କରୁଥିବା ଲୋକ, ଯିଏ ଭଲ କାମ କରୁଥିବ ସେ ଭଲ ହେଇ ରହିବ, ଭଲ କାମ କରୁଥିବ ଭଲ ହେଇ ରହିବ। ସମସ୍ତେ ଦେଖିଲେ ଗୋଟେ ଲୋକକୁ ମାନେ ଡେ ଲାଇଟ୍ରେ ଦିନ ଦିନ ଦ୍ୱିପହରେ ଗୁଳି କରି ମାରିଦେଲେ। କାହାର ମନ୍ଦ ଚିନ୍ତା କରୁନଥିଲେ, କଲ୍ୟାଣ କରୁଥିଲେ, ଦେଶର ସମାଜର ଜାତିର ଚେଷ୍ଟା କରୁଥିଲେ, ମାରିଦେଲେ, ମରିଗଲା। ଦିନ ତ ମରିଥାନ୍ତା, ମରିଗଲା। ମରଣ କଷ୍ଟ ଏତେ ପାଇଲାନି। ତାପରେ ମାନବରୁ ମହାତ୍ମା ହେଇଗଲେ। ଆଜି ପ୍ରତି କାର୍ଯ୍ୟରେ ତାର ପୂଜା। ଜାତୀୟତାବାଦୀ ଲୋକ, ସମାଜବାଦୀ ଲୋକ, ସମାଜ ବିସ୍ତାରବାଦୀ ଲୋକ ମହାତ୍ମା ଗାନ୍ଧୀକୁ ପୂଜା କରୁଛନ୍ତି। ଭଲ କର୍ମର ଭଲ ଫଳ, ମନ୍ଦ କର୍ମ ରାବଣ। କେଉଁ ବାପ ମା ନିଜ ପିଲା ନାଁ ରାବଣ ଦେବ? ପୁଅ ନାଁ ଦେବ ରାବଣ, ଜୋଇଁ ନାଁ ଦେବ ରାବଣ, କଂସ କିଏ ଦେବ? ନାହିଁ। ରାବଣ କଂସ ନାଁ ଏବେ ଶୁଣିଲେ ମଧ୍ୟ ଛାତି ଧଡ଼ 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 ହେଉଥିବ। ପାପର ଫଳ। ସାଙ୍ଗ ଦୁଇ ଜଣ ଥିଲେ, ଭାରି ଗରିବ, କେମିତି ପଇସା ଆଣିବେ, ରୋଜଗାର କରିବେ, ଦୁଇ ଜଣକ ଲାଗିଗଲେ, ବ୍ୟବସାୟ କଲେ, ସଫଳତା ପାଇଲେ, ଦେବାଦେବୀଙ୍କୁ ଡାକନ୍ତି, ବହୁତ ଧନ ଆସିଗଲା। ଏତେ ଧନ ଆସିଲା ଯେ କଳ୍ପନା, ଈଶ୍ୱରଙ୍କର କୃପା, ମା ଲକ୍ଷ୍ମୀଙ୍କର କୃପା, ଚଞ୍ଚଳା ଯେଉଁଠି ଚାହିଁଦେବେ କ'ଣ ନ ବରସିବ ଆଜ୍ଞା, ସୁନାବୃଷ୍ଟି ହେଇଯିବ। ଶଙ୍କରାଚାର୍ଯ୍ୟ କନକଧାରା ସ୍ତୋତ୍ର ପାଠ କରି ଗରିବ ବ୍ରାହ୍ମଣୀ, କାଶୀନଗରର ଗରିବ ବ୍ରାହ୍ମଣୀ ଘରେ ସୁନାବୃଷ୍ଟି କଲା ଭଳିଆ ସୁନାବୃଷ୍ଟି ହେଇଯିବ। ଭାରି ଧନୀ ହେଇଗଲେ। ଯୋଡ଼ା ଯୋଡ଼ି ହେଇକିରି ଆତ୍ମା, ଇଏ ତାକୁ ଭଲ ପାଏ, ସିଏ ୟାକୁ ଭଲ ପାଏ, କେହି କାହାକୁ ଛାଡ଼ନ୍ତିନି। ଭାରି ପରସ୍ପର ଭିତରେ ଅନ୍ତରଙ୍ଗ ମିଳନ। ଯେଉଁ ଟଙ୍କା ଯେତେବେଳେ ଯେଉଁ ଆସେ ସବୁଯାକ, ହଁ ଆମର ତ ଖାଲି ଦୁଇ ଜଣଙ୍କର ମିଳନ ସକାଶେ ପରିବାରର ସବୁ ଲୋକମାନେ ମଧ୍ୟ ୟାଙ୍କ ପରିବାର ତାଙ୍କ ପରିବାର ଭିତରେ ଏକ ହିଁ ଚଳୁଥାନ୍ତି। ଭେଦଭାବ ନାହିଁ, ବିଭେଦ ନାହିଁ, ବାସନ୍ଦ ନାହିଁ ନିଜର। ଯେଉଁଠି ଟଙ୍କା ସେଇଠି ମନଟା ହେଇଯିବ ବଙ୍କା। ତା ଭିତରୁ ଗୋଟିଏ ଲୋକ ଦୁଇ ସାଙ୍ଗ ଭିତରୁ କହିଲା, ହଇରେ ଏ ସବୁଯାକ ସମ୍ପତ୍ତିର ମାଲିକ ଆମେ ଦୁଇ ଜଣ, ଯଦି ଜଣେ ହୁଅନ୍ତା। ତାର ବୁଦ୍ଧି ନୁହଁ, ତା ସ୍ତ୍ରୀର ବୁଦ୍ଧି। ହଏ ଦୁଇ ଜଣାକ କ'ଣ ଜଣେ ହେଲେ ଆମେ ହେଲେ ହନ୍ତାନି, ସେଇଟା ଗୋଟେ ଅଳସୁଆଟେ, ତମେ ସବୁ କାମ କରୁଛ। ଆରମ୍ଭ କଲେ ମନ୍ତ୍ରଣା, ପାଖରେ ଶୁଏ, କାନରେ କହେ, ତା କଥା କି ଅନ୍ୟଥା ହୁଏ। ହେ ଗୋଟେ କ'ଣ କରିଦିଅ, ସେ ଲୋକ ମରିଯାଉ। ବାରମ୍ବାର ସ୍ତ୍ରୀ କହନ୍ତି, ଇଏ ଶୁଣେ, ସବୁଯାକ ସମ୍ପତ୍ତିର ମାଲିକ ମୁଁ ହେଇଯିବି କେମିତି? କହିଲା ମୁଁ ମାରିଦେଲେ ତ ଧରା ପଡ଼ିଯିବି, ନା ମୁଁ ଭୋଗ କରିପାରିବି ନା ସେ ଭୋଗ କରିପାରିବ। କ'ଣ କଲା ଲୋକଟି, ଗୋଟେ ଡାକ୍ତରକୁ ଦେଖିଲା। ଯେତେ ଡାକ୍ତର ସେମିତି ବିଶ୍ୱସ୍ତ ହେବା ଦରକାର। ପୁରୁଷ ନାରୀ ଭିତରେ ଲୋଭଟା ନାରୀମାନଙ୍କର କ୍ରମ ଅଧିକା ଥାଏ। ମା' ମାନେ କଥା ଶୁଣୁଛନ୍ତି, ମୋ କଥାକୁ ଗଣ୍ଠି ପକାଇବେନି। ମୁଁ ପୁରାଣ ଇତ୍ୟାଦିର କଥା ଦେଖୁଛି। ମାଆମାନଙ୍କ ନାଁ କାମନା, ଟଙ୍କା ପଇସା ରଖିବା, ଘରକୁ ଭଲ କରି ରଖିବା, ଘରକୁ ବାନ୍ଧିକି ରଖିବା, ଘରକୁ ସୁନ୍ଦର କରି ରଖିବା, ପଇସା ସୁନ୍ଦର କରି ରଖିବା, ସୁନ୍ଦର ଭାବରେ ସ୍ୱାମୀକୁ ଦେଇ ଘରକୁ ଚଳାଇବା ମାଆମାନଙ୍କ ଦାୟିତ୍ୱ। ତେଣୁ ଲୋଭ ଟିକେ ଅଧିକା ଥାଏ ମାଆମାନଙ୍କ, ଟିକେ ଆଗକୁ ଏତିକି ଟିକେ ଲୋଭ ଥାଏ। ଗୋଟେ ଲେଡି ଡକ୍ଟରକୁ ଠିକ୍ କଲା। କହିଲା, ଆଜ୍ଞା ଆଉ ଆପଣଙ୍କର ମେଡ଼ିସିନ ଇତିହାସରେ ଏମିତି ନାହିଁ ଔଷଧ ଖାଇଦେଲେ ମରିଯିବ ନା ଅଛି ନା, ଗୋଟେ କେମିତି କ'ଣ ଦିଅନ୍ତେ ଔଷଧଟା ଦେଲେ ମୋର ସାଙ୍ଗଟା ମରିଯାଆନ୍ତା, ଭାରି ଖୁସି ହୁଅନ୍ତି। ତାପରେ ସବୁ ଖୋଲିଦେଲା, କହିଲା ମୁଁ ତୋତେ କିଛି ଦେବି, କାହାର କହିବୁନୁ। ସ୍ତ୍ରୀ ରାଜି ହେଇଗଲା। ଔଷଧ ଦେଇ ତାକୁ ମାରିଦେଲେ। ଇଏ ମୁଣ୍ଡ ପିଟି କାନ୍ଦିଲା ଚାରିଆଡ଼େ, ମୋ ସାଙ୍ଗ ମରିଗଲା, ମୋ ସାଙ୍ଗ ମରିଗଲା, ବିଷ ତ ଖାଇଦେଇଛି, କ'ଣ ହେବ? କେଉଁ ଲୋକ ବିଶ୍ୱାସ କଲେନି ଇଏ ଲୋକ ମାରିଛି ବୋଲି, କେହି ଅବିଶ୍ୱାସ କଲେନି, କେହି ଅବିଶ୍ୱାସ କଲେନି। କାହିଁକି ନା ଆରେ ତା ଅତି ପ୍ରିୟ, ଖାଇବା ପିଇବାଠୁ ଆରମ୍ଭ କରି ଘରେ ରହିବା ଏକାଠି, ସବୁ ଏକାଠି, ଇଏ କାହିଁ ତାକୁ ମାରିବେ? ଗଲା ଘର ଉଜୁଡ଼ିଲା ଗୋଟାକର। ଇଏ କୋଟିପତି, ସବୁ ସମ୍ପତ୍ତିର ମାଲିକ, ବାହା ହେଇଛି, 18 ବର୍ଷ 20 ବର୍ଷ ହେଇଗଲେଣି, ପିଲାପିଲି ନାହିଁ। ଗାଁ ପାଖରେ ମହାଦେବଙ୍କ ପାଖକୁ ଗଲା, କହିଲା ପ୍ରଭୁ ପିଲାଟିଏ ଦିଅନ୍ତୁ।
ବହୁତ କାକୁତି ମିନତି ହେଲା ପରେ ପୁଅଟିଏ ପାଇଲା। ବଢ଼ିଆ ପୁଅଟିଏ, ଡଉଲ ଡାଉଲ ଚେହେରା, ସୁନ୍ଦରିଆ ପିଲା, ରୂପ ଯେମିତି ଗୁଣ ସେମିତି। ଜନ୍ମରୁ ହରିନାମ ନେଲା ପିଲା, ଭଜନ କୀର୍ତ୍ତନ କଲା, ଛୋଟରୁ ବଡ଼ ହେଲା, ଶୁକ୍ଳପକ୍ଷ ଚନ୍ଦ୍ରମା ଭଳିଆ। ବାପ ସବୁ ପ୍ରକାର ବିଦ୍ୟା ଶିଖେଇଲା। କହିଲା, ମୋତେ ଛାଡ଼ିକିରି ତୁ କୁଆଡ଼େ ଯିବୁନି ବାପା, ସମ୍ପତ୍ତି ଅଛି ମୋର, ମୋ ସମ୍ପତ୍ତିକୁ ମେଣ୍ଟେନ୍ କର ତୁ, ଆଉ ଚଳା ତାକୁ ବାପା, ଆଉ ତୁ କୁଆଡ଼େ ଯାଆନା। ବାପ କଥା ପୁଅ ରକ୍ଷା କଲା, ଘରେ ରହିଲା। ଉପଯୁକ୍ତ ବୟସ ହେଲା, 25 ବର୍ଷ ବୟସରେ ବାହାଘର କରିଦେଲେ। ବୋହୂଟିଏ ଘରକୁ ଆସିଲା, ନିକଟବର୍ତ୍ତୀ ଅଞ୍ଚଳର ସୁନ୍ଦର ଝିଅଟିଏ, ଅତି ସୁନ୍ଦର ଝିଅଟିଏ, ଗରିବ ଝିଅଟିଏ, ପାଠୋଇ ଝିଅଟିଏ ଘରକୁ ନେଇ ଆସିଲେ। ପୁଅ ବୋହୂ ଘରେ ରହିଲେ। ପୁଅ ବାହା ହେବାର ମାସକ ଭିତରେ ପୁଅକୁ ଗୋଟେ ରୋଗ ହେଲା, ଅଚିହ୍ନା ରୋଗ। ଏମିତି ରୋଗ ଯେଉଁ ରୋଗକୁ ଡାକ୍ତର ଚିହ୍ନି ପାରିବେନି, କରୋନା ଭଳିଆ ଅଚିହ୍ନା ରୋଗ, ଡାକ୍ତର ଚିହ୍ନି ପାରିବେନି। କ'ଣ ହେଲା, ରୋଗଟା ହେଲା ପରେ ପିଲାଟା ଖାଲି ବେଡ଼୍ ଉପରେ ଶୋଇଲା, କୁଆଡ଼େ ଗଲାନି, କିଛି କଲାନି। ସ୍ତ୍ରୀ ଆସି ସେବା କରିବ, ଖାଇବାକୁ ଦେବ, କାନ୍ଦିବ, ଘର ଭିତରେ ଅଶାନ୍ତିର ଝଡ଼। ବାପ ଦିଅଙ୍କୁ ଯାଇ ମୁଣ୍ଡିଆ ମାରିଲା, କହିଲା, ପ୍ରଭୁ କି ପାପ କରିଥିଲି ମୁଁ, ମୁଁ କ'ଣ ଭୁଲ କରିଥିଲି ପ୍ରଭୁ ଆପଣଙ୍କର, ମୋତେ ମୋ ପିଲାଟାକୁ ଏମିତି କରିଦେଲେ, ଅଙ୍ଗହାନି ହେଇଗଲାଣି ତାର ପ୍ରଭୁ, ସରୁ ସରୁ ହେଇଗଲାଣି, ପୋଲିଓ ବେମାରୀ ଭଳିଆ ରୋଗ, ପୋଲିଓ ରୋଗୀ ଭଳିଆ ବେମାରୀ ଏଇଆ ହେଇଗଲାଣି, ସବୁଯାକ ରୋଗ ତା ଦେହରେ, ଡାକ୍ତର ଚିହ୍ନି ପାରୁନାହାନ୍ତି ପ୍ରଭୁ, କାହିଁ କଲା? ଭେଁ ଭେଁ କାନ୍ଦନ୍ତି, ଆସନ୍ତି, ସବୁ ଲୋକ ତା ଦୁଃଖ ଦେଖି ଦୁଃଖୀ ହୁଅନ୍ତି। ଆରେ ଭିତର ତ କୋରେଇ ହେଇଯାଉଛି, କି ପାପ କରିଛି ମୋ ପିଲାକୁ ଏମିତି କଲ କହିଲା ବେଳକୁ ମନ ଭିତରେ ସେଇ ସାଙ୍ଗଟା କଥା ପଳେଇ ଯାଉଛି ନା, ଆଉ କ'ଣ କରନ୍ତୁ, ଆଉ କ'ଣ କରନ୍ତୁ। ପିଲାର ମରିବାର ବେଳ ହେଇଗଲା, ବେଡ଼ରେ ପଡ଼ିଛି, ପାଟିରୁ ଲାଳ ବାହାରୁଛି, ପିଲା ମରିବ। ତା ବାପା ମା ପାଖରେ ଠିଆ ହେଇଛନ୍ତି, ସ୍ତ୍ରୀଟା ଠିଆ ହେଇଛି, ସମସ୍ତେ କାନ୍ଦୁଛନ୍ତି। ମରିବା ପୂର୍ବରୁ ପିଲାଟା ଠୋ ଠୋ ହସିଲା। ବାପା କହିଲା, ପୁଅ ତୁ ଏମିତି କାହିଁ ହେଉଛୁ? ପାଖରେ ଥିଲେ ଲୋକମାନେ କହିଲେ, ଦୀପ ଲିଭିବା ପୂର୍ବରୁ ଭାରି ଜୋରେ ଜଳି ଉଠେ ତ, ସେ ଜଳି ଉଠିଲା। ବଢ଼ିଆ କଥା କହିଲା ପୁଅ ମରିବା ପୂର୍ବରୁ। ଏ କହିଲା, ବାପା ତୁ କାହିଁ ଏମିତି ମୋତେ ଛାଡ଼ିକିରି ପଳେଇବୁ, ମୁଁ ବଞ୍ଚିବି କେମିତି, ମୁଁ ବଞ୍ଚିବି କେମିତି? ଏ କଥା କହିଲା ବେଳେ କହିଲା ସେ, କ'ଣ ମୋତେ ଚିହ୍ନି ପାରୁନ, ମୋତେ ଚିହ୍ନି ପାରୁନ? ନା ନାଇଁ ବାପା, ତୁ ତ ମୋ ପୁଅ, ତୁ କ'ଣ ମୋତେ କହୁଛୁ? କେଉଁ ପୁଅ କ'ଣ ବାପୁକୁ କହି ଚିହ୍ନି ପାରୁନି ବୋଲି? ମୋତେ ଚିହ୍ନି ପାରୁନ, ମୋ ମୁହଁ ଦେଖି ଜାଣିପାରୁନ? ନା ପ୍ରଭୁ ତମେ କିଏ, ମୋ ଘର ଭିତରେ କେଉଁ ଦେବତା ଆସିଛ, କିଏ ତମେ, ତମେ କିଏ? ନା ତୋର ବନ୍ଧୁ ଯାହାକୁ ବିଷ ଦେଇକିରି ମାରି ଦେଇଥିଲୁ ସେଇଟା ପୁଅ ହେଇକିରି ଆସିଛି, ତୋ କର୍ମର ଫଳଟା ପୁଅ ହେଇକିରି ଆସିଛି, ମରିବ। ବାପା କହିଲା, ତମେ ସେଇ? ନା ହଁ। ମାରିନ ମତେ, ମତେ ମାରିଦେଇନ? ବାପା କହିଲା, ନାଇଁ ମୁଁ କାହିଁ ଏମିତି କାମ କରିବି, ଆପଣ ଏ କଥା କହୁଥିଲେ ମୁଁ ସେଇ। ନା ତାହେଲେ ତୁମେ କ'ଣ ପଳେଇବ? ନା ମୁଁ ପଳେଇବିନି, ମୋ ବେଳା ହେଇଗଲା, ମୁଁ ପଳେଇବି। ଆତତାୟୀ ତୁ, ବନ୍ଧୁକୁ ମାରି ଦେଉଛୁ, ପୁଅକୁ ମାରିବା କେତେ ମାତ୍ର, ତୋ ଘର ଭାତ ଖାଇବ ଅବସ୍ଥା ଏଇଆ, ତୋର ଅନ୍ନ ଅନୁସାରେ ମୋ ମନ, ତୋ ପାଣି ଅନୁସାରେ ମୋ ବାଣୀ ବଦଳିଛି, ମୁଁ ପଳେଇବି। ନା ପ୍ରଭୁ, ପିଲାଟାକୁ ଜନ୍ମ, ଝିଅଟାକୁ ବାହା ହେଇଛନ୍ତି ଆପଣ, ଝିଅଟା ବିଧବା ହେଇଯିବ, ମୋରି ଘରେ ରହିବ, ଇଏ କି କଥା? ବୁଢ଼ା ବୁଢ଼ା ଢୋ ଢୋ ମୁଣ୍ଡ ପିଟୁଛି ନା। ଆରେ ସେ ବି ମଧ୍ୟ ତୋର ବୋହୂ ନୁହଁ ରେ, ସେ ତ ବୋହୂ ନୁହଁ। ନା ଆଉ କିଏ ସେ ବୋହୂ ନୁହଁ? ଆଉ କିଏ? ନା ଯେଉଁ ଡାକ୍ତରାଣୀଟାକୁ କହିଥିଲୁ, ସେଇ ଡାକ୍ତରାଣୀ ତାକୁ କିଛି ପଇସା ଦେଇଥିଲୁ, ତୋର ତାର ତ ବନ୍ଧୁ ରୋଜଗାର କରିଛ, ତୁ ମାରିଦେଲୁ, ମୋତେ ମାରିଦେଲୁ। ଡାକ୍ତରାଣୀଟା କ'ଣ କଲା? ପଇସା ଲୋଭରେ, ପଇସା ଲୋଭରେ ବିଷ ଦେଇଦେଲା। ମଲା ପର୍ଯ୍ୟନ୍ତ ବିଧବା ବୈଧବ୍ୟ ଭୋଗିବ, ରୋଗ ହେବ, ରୋଗରେ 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 ଯିବ। ଆଉ ମନେ ରଖିଥା, ଯେଉଁ କର୍ମ କରିବୁ ସେମିତି ଫଳ ପାଇବୁ। ମାରିଛୁ, ମାରିଛୁ ବନ୍ଧୁକୁ, ପୁଅ ମଲା, ମାରିଛୁ, ଏବେ ବୋହୂ ମରିବ। ଯେଉଁ ଯାହା କରିଥିଲୁ ତୁ ମଧ୍ୟ ମଲା ପୂର୍ବରୁ ତୋତେ ଧରିବ ଜେଲ୍ ବାଲା ଆସି ଧରିବେ, ଏଇଟା ମର୍ଡ଼ରର ବୋଲି, ଜେଲ୍ ଖାନାରେ ମରିବୁ, ତୋତେ କେହି ଚିହ୍ନି ପାରିବେନି। ପିଲା ଚାଲିଗଲା। କର୍ମଫଳ ମା ଫଳ। ତେଣୁ କର୍ମ କର, କର୍ମ ଫଳର ଆଶା ରଖନି। ମା ଫଳେଷୁ କଦାଚନ, କର୍ମଣ୍ୟେବାଧିକାରସ୍ତୁ ମା ଫଳେଷୁ କଦାଚନ। କର୍ମଫଳ, କର୍ମଫଳ ଚାରିଗୁଣ ରହିବ। ବିଚାର କରିକିରି ଆପଣ କାମ କରୁଥିବେ, ଆଗ ପଛ ବିଚାର କରି କାମ କରୁଥିବେ, ଏ ଫଳ ମୋର ପିଲାଙ୍କ ଉପରେ ପଡ଼ିବନି ତ, ଇଏ ଠକିକି ନେଉଛି ମୋର ସ୍ତ୍ରୀ ଉପରେ ପଡ଼ିବନି ତ, ଇଏ ଠକିକି ନେଉଛି ଏ ପଇସା ଟଙ୍କାକରେ ରହୁ ବରଂ ଚଳିଯିବି ପ୍ରଭୁ, କୋଟିଏ ଟଙ୍କା ପାଇବି, ମୋର କାହା ଉପରେ ପଡ଼ିବନି ତ, ସରିଗଲା କଥା।
ସରିଗଲା କଥା ଆଜ୍ଞା। ଯୁଗକୁ ଯୁଗ କର୍ମ, କର୍ମ ମରେନି, କର୍ମ ଫଳ ବି ମରେନି। ଆପଣ ଚାଲିଯିବେ, ସେ କିନ୍ତୁ ଦେଖିକିରି ଚାଲିଯିବ। ଏବେ ଦ୍ୱିତୀୟ ପ୍ରସଙ୍ଗ, କର୍ମଫଳ। ବିଶ୍ୱାମିତ୍ର ଥିଲେ ରାଜା ମଣିଷ, ଗାଧିନନ୍ଦନ। ଚରୁ ଦେଲା ବେଳେ ଓଲଟ ପାଲଟ ହେଇଗଲା। ଇଏ ହେଲେ ବାବାଜୀ, ଆର ଚରୁଟା ଯେଉଁ ଥିଲା ସିଏ ହେଲେ କିଏ ଜାଣିଛନ୍ତି ନା? ପରଶୁରାମ। ଆଗରୁ ଶୁଣିଛନ୍ତି ଏ ପ୍ରସଙ୍ଗ, ଆଗରୁ ଶୁଣିଛନ୍ତି। ନିଜ କର୍ମ ବଳରେ, ସୁକର୍ମ ବଳରେ ଇଏ ରାଜର୍ଷି ହେଇଗଲେ, ମହର୍ଷି ହେଇଗଲେ। ବିଶ୍ୱାମିତ୍ର ବାକ୍ୟସିଦ୍ଧ ପୁରୁଷ, ବଚନ ସିଦ୍ଧ ମହାତ୍ମା, ଯାହା କହିବେ ତାହା ହେଇଯିବ। ସକାଳୁ ଉଠିଲେ, କେମିତି ଉଠିଲେ ମୁଁ କହିଛି ଗତକାଲି। ଆଗ ଶୋଇଲେ ବିଶ୍ୱାମିତ୍ର, ତାପରେ ଶୋଇଲେ ରାମ, ତାପରେ ଶୋଇଲେ ଲକ୍ଷ୍ମଣ। ଘରର ସାନ ଲୋକଟା ପଛରେ ଶୋଇବ, ସମସ୍ତଙ୍କ ସେବା କରି। ଆଗ ଘରର ବଡ଼ ଗୁରୁଜନ ଶୋଇବେ, ତାଙ୍କ ତଳିଆ ବାଲା ତାଙ୍କ ପରେ ଶୋଇବେ ସେବା କରି, ତାଙ୍କ ସବା ତଳିଆ ବାଲା ପଛରେ ଶୋଇବେ। ଇଏ ହେଉଛି ନିୟମ, କ୍ରମିକ ନିୟମ, ଧାରାବାହିକ ନିୟମ। ଉଠିଲା ବେଳେ ଆଗ ସାନ ଉଠିବ, ଲକ୍ଷ୍ମଣ ଆଗ ଉଠିଲେ ତା ପରଦିନ ସକାଳୁ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ବୈଦିକ ମନ୍ତ୍ର ସ୍ତୋତ୍ର ଏକୁ ପାଠ କରାଯାଏ। ଉଠି ମୁଣ୍ଡିଆ ମାରିଲେ, ମୁଣ୍ଡିଆ ମାରି କ'ଣ କଲେ? ରାମ ଭାଇନାକୁ ମୋଡ଼ିଲେ। ରାମ ଭାଇନାକୁ ଯେଉଁ କ୍ରମରେ ଥିଲା ସେଇ କ୍ରମରେ ଭାଇନା ଉଠିଗଲେ, ରାମ ଉଠିଗଲେ, ବଡ଼ ଭାଇ ପ୍ରଭୁ ଉଠିଗଲେ। ଗୋବିନ୍ଦ କେଶବ ଜନାର୍ଦ୍ଦନ ଦୀନ ବନ୍ଧୁ ରାଜୀବ ନେତ୍ର କରୁଣା ପରିପୂର୍ଣ୍ଣ ସିନ୍ଧୁ ଜାତଂ ବିଭୋ ଜଗତି ମଙ୍ଗଳ ସୁପ୍ରଭାତମ। ହେ ପ୍ରଭୁ, ସୁପ୍ରଭାତ ହେଇଗଲା, ଉଠ ପ୍ରଭୁ। ରାମଭଦ୍ର ଉଠିଗଲେ। ଯେତେବେଳେ ରାମ ଉଠିଗଲେ, ଦି ଭାଇ ଯାକ ଯାଇ ବିଶ୍ୱାମିତ୍ରକୁ ବଢ଼ିଲେ, ବିଶ୍ୱାମିତ୍ରକୁ ଉଠିଗଲେ। ତେଣୁ ଶୋଇଲା ବେଳେ ବଡ଼ ଲୋକମାନେ, ଗୁରୁ ଲୋକମାନେ ଆଗ ଶୋଇବେ, ସବା ସାନ ଲୋକ ଲଘୁଜନମାନେ ପଛରେ ଶୋଇବେ। ଉଠିଲା ବେଳେ ଲଘୁଜନମାନେ ଆଗ ଉଠିବେ, ଗୁରୁଜନ ପଛରେ ଉଠିବେ। ଇଏ ହେଉଛି ନିୟମ। ଆମ ଘରେ ଆଗ ଗୁରୁଜନମାନେ ଉଠିବେ 5ଟା ବେଳେ, ଘର ଓଳେଇବେ, ବାସନ ମାଜିବେ, ଘର ସଫା କରିବେ, ଦୁଆର ଘର ଖୋଲିବେ, ଦିଅଁ ଧୂପ କରିବେ, ପୂଜା ପାଠ କରିବେ। ଆମର ଗେଲ ବସରିଆ ପିଲା ଗୁଡ଼ାକ ଦିନ 9କୁ ଉଠିବେ, 10କୁ ଉଠିବେ, 8କୁ ଉଠିବେ। ଉଠିକିରି କ'ଣ କରିବେ? ଆଉ ପୂଜା ନାହିଁ କି ପାଠ ନାହିଁ। ସୂର୍ଯ୍ୟ ଉଦୟ ତାଙ୍କ ଭାଗ୍ୟରେ ଜୁଟିବନି କେଉଁଦିନ। ସୂର୍ଯ୍ୟ ଉଦୟର 2 ଘଣ୍ଟା ପରେ ଉଠିବେ। ଉଠିକିରି କହିବେ ମାମା କି ବାପା କିମ୍ବା ମା ବାପା ମଧ୍ୟ ଏମିତି ଲୋକ ଅଛନ୍ତି, ଚା ଟିକେ ଦିଅ। ସକାଳୁ ଉଠିଲେ ପ୍ରଭାତେ କର ଦର୍ଶନମ। ପ୍ରଭାତ ସକାଳୁ ଉଠିଲେ ଦି ହାତକୁ ଏମିତି ଯୋଡ଼ି ଦେଇକିରି ପାପୁଲିକି ପ୍ରଭାତେ କର ଦର୍ଶନ ଶ୍ଲୋକଟା ପାଠ କରିବେ। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଆମେ ଆଉ କର ଦର୍ଶନ କଲେନି, ପ୍ରଭାତେ କପ ଦର୍ଶନମ। ଚା ପିଇଲେ ଓଡ଼ିଆ ଜାତି ଉଠିବ, ଏମିତି ଉଠିବ, ଈଶ୍ୱର କୃପା ପାଇବ, ପ୍ରଭାତେ କପ ଦର୍ଶନ। ଉଠିଗଲେ ସମସ୍ତେ। ବିଶ୍ୱାମିତ୍ର ସ୍ନାନ ଶୌଚାଦି କର୍ମକୁ ବାହାରିଲେ। ଦି ଭାଇଆକୁ ମଧ୍ୟ ଗୁରୁଙ୍କ ସେବା ଆସିବା ପୂର୍ବରୁ ସ୍ନାନ ଶୌଚାଦି କର୍ମ କରି ସାରି ଉତ୍ତରୀୟ ପରିଧାନ କରି ଗୁରୁଙ୍କ ପାଖରେ ଠିଆ ହେଇଛନ୍ତି। ଗୁରୁ ଆସିଗଲେ, ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ। ସାଷ୍ଟାଙ୍ଗ ପ୍ରଣିପାତ। 8ଟା ଅଙ୍ଗ, ଦି ହାତ, ଦି ଗୋଡ଼, ଦି ପାଦ, ନାକ, କପାଳ, ଛାତି ଏବଂ ନାକ କହିଲେ ଚଳିବ। ଅଷ୍ଟ ଅଙ୍ଗ ମୁଣ୍ଡିଆ ମାରିବେ। 8ଟା ଅଙ୍ଗ ଦେଇ ମୁଣ୍ଡିଆ ମାରିଲା ବେଳେ ଅଷ୍ଟ ସିଦ୍ଧି ପାଇବ। ଅଷ୍ଟ ସିଦ୍ଧି ମୁଣ୍ଡିଆ ମାରିବ ପାଦ ତଳେ। ଗୋଟେ ଦିନ କେତେ ପ୍ରହର? 8 ପ୍ରହର। 8 ପ୍ରହରରେ ଗୋଟେ ଦିନ ହୁଏ। ଅଷ୍ଟାଙ୍ଗ ଲଗେଇକିରି ମୁଣ୍ଡିଆ ମାରିଲେ ପ୍ରତି ପ୍ରହରରେ ଆପଣଙ୍କର ଅଙ୍ଗ ଗୁରୁଙ୍କ ପାଦପଦ୍ମ ତଳେ ସମର୍ପିତ ହେଲା। 8 ଅଙ୍ଗ, ଦିନଟା ହେଉଛି 8 ପ୍ରହର ମୁଣ୍ଡିଆ ମାରିବ। ଗୁରୁ ବା ଭଗବାନଙ୍କୁ ମୁଣ୍ଡିଆ ମାରିଲା ବେଳେ ଆଗରୁ କହିଛି କି ନାହିଁ ମନେ ରଖନ୍ତୁ କଥାଟା। ଆପଣ ଟଙ୍କା ପାଦ ତଳେ ଦେବେ, 3.5 ଟଙ୍କା ଦେବେ, 7 ଟଙ୍କା ଦେବେ, ନଚେତ୍ 7 ଟଙ୍କା ଦେବେ, ନହେଲେ 84 ଟଙ୍କା ଦେବେ। କାହିଁକିନା 3.5 ଟଙ୍କା କାହିଁକି ଦେବେ? ତୁମ ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ହେଉଛି 3.5 ହାତ, ତୁମକୁ ନିଜେ ସମର୍ପଣ କଲ 3.5 ହାତ। ଗୋଟେ ହାତ 2 ଚାଖେଣ୍ଡେ, 3 3.5 ହାତ 7 ଚାଖେଣ୍ଡେ, ନହେଲେ 7 ଟଙ୍କା ଥୋଇବ। ଗୋଟେ ଚାଖେଣ୍ଡେ 12 ଆଙ୍ଗୁଳ, 7 ଚାଖେଣ୍ଡେ 12 ସତା 84 ଆଙ୍ଗୁଳ, ନହେଲେ 84 ଟଙ୍କା ଥୋଇବ, ତାଠୁ ଅଧିକା ଥୋଇଲେ ଚଳିବ। ନିଜକୁ ଅର୍ପଣ କରିଦେବ ପାଦ ତଳେ। ଯିଏ ସାଷ୍ଟାଙ୍ଗ କରିପାରୁନାହିଁ ତାଙ୍କ ପ୍ରଭୁଙ୍କ ପାଖରେ ଜରିମାନା ରଖିବ, ଜରିମାନା 84 ଟଙ୍କା ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରିଲେ, ମୁଣ୍ଡିଆ ମାରି ଉଠିଲେ। ଗୁରୁଦେବ କହିଲେ କ'ଣ ହେଲା, କାହିଁ ଠିଆ ହେଇଛ? ପଚାରିଲା ଭଳିଆ କ'ଣ ଘଟଣା? ନା ଗୁରୁଦେବ, ଆପଣଙ୍କର ଆମେ ଗୁରୁ ପୂଜନ କରିବୁ, ଆମେ ଗୁରୁ ପୂଜନ କରିବୁ ଆଜ୍ଞା। ଗୁରୁ ପୂଜନ କରିବା ପାଇଁ ଫୁଲ ଦରକାର ହେବ। ଏ ପୁଷ୍ପ ବାଟିକାରେ କେତେ ଫୁଲ ବାଢ଼ିଆ ବାସ୍ନା ହେଉଛି ପ୍ରଭୁ। ସୁଗନ୍ଧରାଜ ସ୍ୱର୍ଗର ଅମରାବତୀର ଫୁଲ ଥିଲା ଭଳିଆ ଲାଗୁଛି। ମଲ୍ଲି ମାଳତୀ କେତକୀ ଦୁଦୁରା ଆଦି କେତେ ବଢ଼ିଆ ଫୁଲ ପ୍ରଭୁ। ଆପଣ କୃପା କରନ୍ତୁ, ଆମେ ଗୁରୁ ପୂଜା କରିବା ପାଇଁ ଆଉ ଆପଣ ଆପଣଙ୍କ ଶାଳଗ୍ରାମ ପୂଜା କରିବା ପାଇଁ। ମହାପୁରୁଷମାନେ ଗଲାବେଳେ ଶାଳଗ୍ରାମକୁ ସାଙ୍ଗେ ନେଇଥାନ୍ତି ବାବାଜୀମାନେ। ନାରାୟଣ ଶାଳଗ୍ରାମ ପୂଜା କରିବା ପାଇଁ ଯାଉଛୁ, ପୁଷ୍ପ ଆଣିବାକୁ ଆମେ ବିଚାର କରୁଛୁ ଯିବୁ। ଆପଣ ଆଦେଶ ଦେଲେ ଆମେ ଯିବୁ, ପୁଷ୍ପ ଚୟନ କରିବୁ। ନା ଓହୋ, କହିଲେ କିରେ ୟାଙ୍କର କାଲିଠୁ କାହିଁ ମନଟା ବଦଳି ଯାଇଛି, କ'ଣ ହେଇଛି ୟାଙ୍କର? ଆଖି ମୁଜିଦେଲେ, କହିଲେ ଓହୋ, ତା ଭିତରେ ଗୋଟେ ଖେଳ ହେବ ନା? ହଉ, ତା ଭିତରେ ଗୋଟେ ଖେଳ, ମାନେ ତା ଭିତରେ ଗୋଟେ ଦର୍ଶନ ଗୋଟେ ଅଛି, ଗୋଟେ ବିଚିତ୍ର ଦର୍ଶନ। ହଉ ହଉ, ଯାଅ, ଫୁଲ ଆଣିବାକୁ ଯାଉଛ, ଯାଅ, ପୁଷ୍ପ ଚୟନ କରିବ। ବଗିଚାରେ ଯେ ମାଳି ଗାର୍ଡ଼େନର, ତାକୁ ପଚାରିକିରି ଫୁଲ ତୋଳିବ, ଯଦି ନାହିଁ କରିଦେଲା ତୋଳିବନି। କାରଣ ଫୁଲର ବଗିଚା ଯାହାର, ଫୁଲ ତାର। ତାର ମାଳି ଜଗିଛି ମାନେ ମାଳିକି ପଚାରିକିରି ତମେ ଫୁଲ ତୋଳିବ, ନହେଲେ ତୋଳିବନି। ଏଥିସହିତ ଆଜିର କଥାବସ୍ତୁ ରାମାର୍ପଣ କଲି। ବୋଲାନନ୍ଦ କନ୍ଦ ଭଗବାନ କି।